ମା ଏବେ ମୋର ସଜନା ଶାଗ ବାଛୁଛନ୍ତି। ମା, ସମସ୍ତଙ୍କୁ ହାଇ କୁହ।
ହାଏ।
ଆଜି ଗୋଟେ ଦେଶୀ ତରକାରୀ ହେଉଛି। ଏଠି ସାରୁ, ହରଡ଼, ଆଳୁ ଆଉ ତେଲ ପଡ଼ିଛି, ଜିରା, କଞ୍ଚା ଲଙ୍କା, ପିଆଜ ପଡ଼ିକି ତାକୁ ଟିକେ ଭଜା ହେଇଯାଉଛି, ଯେଉଁଟାକି ତା ଲାଳ ଅଂଶ କମିଯିବ। ତାପରେ ଭଲସେ ଫ୍ରାଏ ହେଇଗଲା ପରେ ଆମେ ସେଥିରେ ସୋରିଷ ମସଲା ପକାଇ ଦେଉଛୁ। ତାପରେ କିଛି ସମୟ ପରେ ଆମେ ଟିକେ କଷିଗଲା ପରେ ପାଣି ପକାଇଦେବା, ହଳଦୀ ପକାଇଦେବା। ତାପରେ ତରକାରୀକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆପଣ ବାଇଗଣ କାଟିକି ରଖିଥିବେ, ଲାଷ୍ଟକୁ ବାଇଗଣ ପକାଇବେ, ନହେଲେ ଅଧିକ ସିଝିକି ନରମ ହେଇଯିବ। ତ ଲାଷ୍ଟକୁ ଆପଣ ପକାଇଦେଲେ ତାପରେ ଆପଣ ତରକାରୀ ରେଡ଼ି ହେଇଯିବ, ସାରୁ ଆଳୁ ବାଇଗଣ ଆଳୁ ଝୋଳ।
ସିଆଡ଼େ କଣ ଗଛ କଟା ହଉଛି ନା କଣ? କଅଁଳିଆ ଶାଗଟା।
ଗୁଗୁ, ଧନ,
ମା, ଏଥର ଆମ ରଜରେ କଣ ହବ କହିଲୁ ପିଠା? ଆମ ଧନର ଫାଷ୍ଟ ରଜ ଏଇଟା।
ଧନର ଏଇଥରକ ଫାଷ୍ଟ ରଜ, କଣ ହବ ମା ପିଠା?
କୋଉଟା?
ଧନର ଏଥରକ ବାବା ଫାଷ୍ଟ ରଜ, ଗୁଡୁର କଣ ମା ପିଠା କରିବା?
ହୁଁ।
କଣ କରିବା ପୋଡ଼
କରୋନାରେ ଆଉ ପିଠା କଣ ଲୋ ମା?
ସେଇ ଇଟିଲି ହବ ଆଉ ଛଣାଛଣି କରିଦବା ଟିକେ ସୁଜି
ଡୋଇ ଯାଉଛୁ ଧନ, କାଇଁ ଡୋଇ
ଆଉ ଦହି?
ସୁଜି କାକରା ଟିକେ ବରି।
ଧନ?
ଏ କିଏ ଦହି?
ଗୁଡୁର ଆଜି ମାଲିସ ହଉଛି। ଗୁଗୁ ଆଜି ଗାଦୁ କରି, ଧନ ତୁ ଗାଦୁ କରି।
ଭିଡ଼ିଓ ସେ ଭଲ ଛୁଆଟା କାନ୍ଦୁନି। ଦେଖି ଦେଖି ଦେଖି।
କହିବେ ସୁନା ପିଲାଟା ନା ମା, ସୁନା ପିଲାଟା ଜମା କାନ୍ଦ ନାହିଁ,
ଡୟୁନି ନା?
ଜମା ଡଉନି। ଧନ ତୁ ଡଇ, ଧନ ଦେଖେ ପିମ୍ପି, ଧନ ପିମ୍ପି।
ଡଇନି କି ଡଇନି କି ପାମ୍ପି ଖାଇବା କଥା କହୁନି,
ନା କିଛି କହୁନି, ପୁରା ଗୁଡ ଗାର୍ଲ।
ଆମ୍ବମ ଖାଇବା କଥା କହୁନି। ଚାଉଚାଉ ଖାଇବୁ? ଚାଉଚାଉ ଚାଉମିନ କାଲି ଖାଉଥିଲା, କେମିତି ଦେଖିଛୁ ସେ? ଏଁ, ତମେ ଦେଖିଛ ସେ ଚାଉମିନ ଖାଉଥିଲା?
କାଲି ବାବା ଚାଉମିନ ଖାଉଥିଲା
ସଡ଼ ସଡ଼ କରି ଗୋଟେ ଲେଖା ନେଇଯାଉଥାଏ, ଆଉ ଅଲଗା ଜିନିଷ ସବୁ ଫୋପାଡ଼ି ଦେଲା।
ପୁରା। ଡୋଇ, ସିଏ ଖାଲି ଡୋଇ ଯାଉଛି।
ଦହି
ଦେଖା, ଏପଟ ଦେଖା।
ଦେଖ
କେତେବେଳେ ପତ୍ର ଗଲାଣି କି ଝାଉଁଳି ଗଲାଣି।
ଏଇନା ପା ଦେଇଥିଲି।
ଦିଦି, ଏ ଦିଦି,
ଏ ହେ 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 ଆ ଆ ଦେ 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 ହେଇଛି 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 ହେଇଛି।
ହଁ ମୁଁ ଦେଖଉଛି ଦେଖଉଛି। ହେଇ ବା ହେଇ, କାନ୍ଦ କାହିଁ? ଦମିତ କସି ଦମିତ କସି।
ଦେଖ ଦେଖ,
ହେଇ ବା ସୁନାଟା।
ଏ ସଇଲା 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 ସଇଲା।
ଏ ହେ ଗଗ, ଏମିତି କାନ୍ଦନ୍ତି କିଏ? ସୁନା ପିଲା ଏମିତି କେହି କାନ୍ଦନ୍ତିନି। ରାଗି ଯାଇଛି ଗୁଗୁ।
ଏକୁ ମୁହଁରେ ଲଗେଇବୁ, ବିଲେଇ ମୁତିବ ମୁହଁରେ।
ଲୋକି ସେ ମୁହଁ ରାଗିକିରି କି ମୁହଁ।
ମୁହଁରେ ବିଲେଇ ମୁତିଦବ।
ମ୍ୟାଉ ମୁତୁ।
କଣ କଣ
ନାଚିଦେଲୁ ନାଚିଦେଲୁ, ମୁହଁ ଲଗେଇନି। ଏଇଠି ଏଇଠି ମା ପାଖରେ ଫୋନ, ମା ପାଖରେ ଫୋନ, ମା ପାଖରେ ଫୋନ, ଯା ମମି ପାଖକୁ ଯା।
ଆଇଛି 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 ଆଇଛି। ଆ ଟିକେ ଟିକେ ଦେଖିବା, ଲଗେଇଲୁ ଔଷଧ ଟିକେ ଟିକେ କୁଣ୍ଡେଇ ହଉଛି।
ଲଗେଇ ଦଉଛି, ଲଗେଇ ଦଉଛି ରୁହ।
ଏତେ ଶାଗ କଣ ସବୁ
ଦେଖିଛୁ, କାଢି ହବନି।
ଫୁଲ ହେଇଥିଲା ତାକୁ ଗୋଟେ
ଆ।
ଏ ପ୍ରଭୁ, କାଇଁ କାନ୍ଦ କାହିଁକି?
ରାଗ ଧରିଛି।
ନାଇଁ ତ ଗୀତ ବାଜୁଛି, ରା ଧରିବ।
ଗାଧୁଆରେ ନେଇ ଗାଧେଇ
ଗାଧୁଆ ନେଇଯା, ସେଠି ଗାଧେଇବ, ଗାଧେଇବ ଗାଧୁଆରେ।
ଗାଦୁ କରିବୁନୁ ଧନ?
ଦାନ୍ତ ପିତା।
ଶୁଣିଲୁ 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 ଧନ ଶୁଣ, ମା ମୁଣ୍ଡ କୁଣ୍ଡେଇ ଦେବେ।
ଆ ମୁଣ୍ଡ ଲଗେଇବା, ଦେଖୁନୁ ଲଗଉଛି। ଆ ମୁଣ୍ଡ କୁଣ୍ଡିବା ଆଚ୍ଛା।
ଆଚ୍ଛା, ବା କ୍ଲଚର ଲଗଉଛି ମୁଣ୍ଡରେ, ମୁଁ ଲଗେଇଛି ତ। ଦିଦି ଦେଖେ, ଦିଦି ଲଗେଇଦେଲା।
ଦେଖ ଦେଖ ଲଗେଇ।
ମା, ଗୁଗୁର ଏଇଟା ଫାଷ୍ଟ ରଜ, ତମେ କଣ କରିବ ଗୁଗୁ ପାଇଁ?
ଗୁଗୁ ପାଇଁ ହେବ ପ୍ରଥମ ପହିଲି ରଜରେ ଇଟିଲି ପିଠା, ପୋଡ଼ ପିଠା।
ତାପରେ
ତାପରେ ତା ପରଦିନ ସଂକ୍ରାନ୍ତି ଦିନ ହବ କାକେରା।
ତାପରେ ମୋ ଧନର କେତେ ସାରା କାଇଁ ଦଇ ଓଲୋ, ଖାଲି ଡରି ଯାଉଛି ସିଏ।
ରହିଲା ଆଉ।
ତା ପରଦିନ ସୁଜି ପିଠା ଭୁଇଁଣ୍ଡ ଦିନ। ମହାଲକ୍ଷ୍ମୀ ବୁଡ଼ ଦିନ ହବ ଦହିବରା।
ମୋ ଧନର 4 ଦିନରେ ଚାରିଟା ପିଠା ହେଇଗଲା। ଧନ, ପାମ୍ପୁମ୍ ହେଇଗଲା। ମୋ ଧନ ପାମ୍ପୁମ୍ ଖାଇ ପାମ୍ପୁମ୍ ହେଇଗଲା, ହେଇଗଲା। କଣ ପାମ୍ପୁମ୍? ପାମ୍ପୁମ୍ ହେଇଗଲା। ନେ ଚାଲ, ହେଇଗଲା। ଖୁସି ପାମ୍ପୁମ୍ ପାଇଲା।
ଆସ, ବସ, ଏଇଠି ବସ।
ବଚ ବଚ। ଗୁଡୁର ଖାଇବା ରେଡି, ଖିଚୁଡ଼ି ତା ସହିତ ଆଳୁ ଚକଟା ଆଉ ପାମ୍ପମ୍। ମୋ ଧନର ପାମ୍ପମ୍ ରେଡି। ଧନ, ତ ପାମ୍ପମ୍ କାଇଁ ଧନ? ଆଉ କାହାକୁ ଅନଉନାହାନ୍ତି ମ୍ୟାଡ଼ାମ, ଏବେ ପୁରା ଭିଡିଓ ଦେଖିବାରେ ବ୍ୟସ୍ତ।
ସକାଳୁ ଭଲ
ହଁ, ରସୁଣ ପକେଇଦେଲି। ରସୁଣ ଟିକେ ହାଲକା ଫ୍ରାଏ କରିଦେଇକି ତାପରେ ଆମେ ଶାଗ ପକେଇଦେବା।